ମୁଁ ସବସ୍କ୍ରାଇବ୍ କରିଛି, ଆପଣ ବି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। Thank you.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପ୍ତି welcome କରୁଛି ଆମ ସମ୍ପୂର୍ଣ୍ଣ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଆଜି କଥା ହେବା ଯେ ବେଶୀ ପରିଚିତ ନ ହେଇଥିଲେ ମଧ୍ୟ ଟିଭି ଖୋଲିଲେ ପ୍ରତି ମୁହୂର୍ତ୍ତରେ ତାଙ୍କରି ମୁହଁ ଦେଖାଯାଏ। ସେ ଆପଣମାନଙ୍କ ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ କଳାକାର ମୃତ୍ୟୁଞ୍ଜୟ ପଣ୍ଡା ଓରଫ ବୁଲୁ ଭାଇ। ଭାଇ, ନମସ୍କାର।
ନମସ୍କାର।
ଆପଣ ବହୁ ମାତ୍ରାରେ ଧାରାବାହିକ କରୁଛନ୍ତି, ଟିଭି ଖୋଲିଲେ ଆପଣଙ୍କ ମୁହଁ। ତ ଦର୍ଶକମାନେ ଫିଲ୍ମରେ ଆପଣଙ୍କୁ ଦେଖିପାରୁନାହାନ୍ତି ବହୁ ମାତ୍ରାରେ, ଆର କାରଣ କ'ଣ?
ନାଇଁ, ଫିଲ୍ମରେ ଦେଖୁଛନ୍ତି। ଆକ୍ଚୁଆଲି କ'ଣ, ଗୋଟେ କଳାକାର ଚାହେଁ ସବୁବେଳେ ରୋଜଗାର। ତ ସବୁବେଳେ ରୋଜଗାର ଯେତେବେଳେ ଖୋଜେ, ଧାରାବାହିକରେ ପ୍ରତ୍ୟେକ ଦିନ ରୋଜଗାରଟା ମିଳିଯାଏ ଆମକୁ। ମାସକୁ ଗୋଟେ ମୋଟା ଅଙ୍କର ଟଙ୍କା ମିଳେ, ଆମେ ଚଳିବାର ଅସୁବିଧା ନାହିଁ, ବିନ୍ଦାସ। ରାତି ପାଇଲେ ଲୋକଙ୍କ ସାଙ୍ଗରେ ମିଶିଲୁ, ଟିଭି ଖୋଲିଲେ ଲୋକ ଆମକୁ ଦେଖିଲେ, ଆମକୁ ଆ ଦ୍ୱାରା ଅଧିକା ପବ୍ଲିସିଟି ମଧ୍ୟ ମିଳେ। ଏଥିରେ ବହୁତ ଚରିତ୍ର ଆସନ୍ତି। ଆଜି ଗୋଟେ ଫ୍ୟାମିଲି ସୁଟିଂ ଚାଲିଛି, କାଲି ଆଉ ଗୋଟେ ଫ୍ୟାମିଲି ଏଣ୍ଟ୍ରି କଲା, କାଲି ଆଉ ଗୋଟେ କ୍ୟାରେକ୍ଟର ଏଣ୍ଟ୍ରି କଲା। ଏଠି କଳାକାରମାନଙ୍କର ଚାହିଦା ପୂରଣ ହୁଏ ଏବଂ ବହୁତ କଳାକାର ନିୟୋଜିତ ହୋଇପାରନ୍ତି। କିନ୍ତୁ ଚଳଚ୍ଚିତ୍ରରେ କେବଳ ପର୍ଟିକୁଲାର କଳାକାର ଥାଆନ୍ତି, ଗୋଟେ ହିରୋ, ଗୋଟେ ଭିଲିଆନ୍, ଗୋଟେ କମେଡ଼ିଆନ୍, ଗୋଟେ ବାପା, ଗୋଟେ ଚାକର। ତେଣୁ ତା ଭିତରେ ଯେତେବେଳେ ଚାଲେ ସଂଘର୍ଷ, ସେଠି ପ୍ରଥମ କଥା ହେଲା ପଇସା ପତ୍ର ପ୍ରୋବ୍ଲେମ୍ ଥାଏ। ମେନ୍ ହେଲା ପଇସା ପତ୍ର ପ୍ରୋବ୍ଲେମ୍। ଦ୍ୱିତୀୟ କଥା ଲିମିଟେଡ଼ ଚରିତ୍ର। ତେଣୁ ସେଠି ଯଦି ଗୋଟେ ସିନେମା ହେଉଛି, ଆମର ସିଦ୍ଧାନ୍ତ ମହାପାତ୍ର ହିରୋ ଅଛନ୍ତି, ସେଠି ମୁଁ ତାଙ୍କୁ କାଢ଼ିକି ମୋତେ ନିଅ କହିପାରିବି? କହିପାରିବିନି। ଗୋଟେ ପ୍ରଡ୍ୟୁସର ସିନେମା କରୁଛି, ସେ ଆଖିରେ ରହୁଛି, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ନେବି, ମୁଁ ମିହିର ଦାସଙ୍କୁ ନେବି, ମୁଁ ଜୟ ଭାଇଙ୍କୁ ନେବି, ମୁଁ ଆଙ୍କୁ ନେବି, ତାର ପ୍ଲାନିଂ କରୁଛନ୍ତି। ତେଣୁ ସିନେମା ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ କଳାକାର ଅଛନ୍ତି। ତ ସେଠି ଲଢ଼ିକିରି ବିନା ପାରିଶ୍ରମିକରେ ପଇସା ପାଇଁ 5 ଥର ଫୋନ୍ କରିବା, କାହିଁକି ଲଢ଼ିବା? ତାମାନେ ନୁହେଁ ଯେ ମୁଁ ଫିଲ୍ମ କରିବାକୁ ଇଚ୍ଛା ନାହିଁ। ଫିଲ୍ମକୁ ଇଚ୍ଛା ଅଛି। ୟା ଭିତରେ ମୁଁ 7ଟା ସିନେମା କରିସାରିଲିଣି। ୟା ଭିତରେ ମଧ୍ୟ ଏଡ଼ିଟିଂ ହେଇକି ତାକୁ ରିଲିଜ୍ କରିନାହାନ୍ତି। 7ଟା ସିନେମା ଭିତରେ କଣ୍ଟିନ୍ୟୁ କରିସାରିଲିଣି। ମୁଁ କରୁଛି, ସୁଯୋଗ ମିଳେ ଛାଡ଼ୁନି, କରୁଛି। କିନ୍ତୁ ଆଗ ଭଳି ଯେଉଁ ସିନେମା ସୁଟିଂ ହେଉଥିଲା, ଏବେ ସିନେମା ନାହିଁ ଆଉ ସେ ଅବସ୍ଥାରେ। ବଜେଟ୍ କମିଗଲାଣି, ସିନେମାର ଚାହିଦା କମିଗଲାଣି।
ଆଗ ଭଳି ବିଗ୍ ବଜେଟରେ ମୁଭି ହେଇପାରୁନି, କମ୍ ବଜେଟରେ ହେଉଛି, ତ ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆଗରୁ ଯେଉଁ ସିନେମା ହେଉଥିଲା ଲୋକଙ୍କ ପାଇଁ ହେଉଥିଲା, ଏବେ ଲୋକଙ୍କ ପାଇଁ ସିନେମା ହେଉନି। ପ୍ରଡ୍ୟୁସର ନିଜର ପବ୍ଲିସିଟି ପାଇଁ ସିନେମା କରୁଛନ୍ତି। ତାପରେ ଆଗରୁ ଯେଉଁ ସିନେମା ହେଉଥିଲା ହଲ୍ରେ ପଡ଼ୁଥିଲା, ଏବେ ହଲ୍ ନାହିଁ। କରୋନା ଯେଉଁ ଆସିଗଲା, କରୋନା ପରଠୁ ବୋଧେ ପାଖାପାଖି ଓଡ଼ିଶାରେ 60ଟା ହଲ୍ ଥିଲା, ଏବେ ଆହୁରି କମିଯାଇଛି। କାରଣ କାଲି ପେପରରେ ବାହାରିଥିଲା, ଶ୍ରୀକୃଷ୍ଣ ହଲ୍ ଯେଉଁ ପୁରୀରେ ଅଛି, ସେ ଗୋଟିଏ ହଲ୍ ହିଁ ଥିଲା ପୁରୀରେ, ତାକୁ ଭଙ୍ଗା ହେଇଗଲା। ତାମାନେ ପୁରୀ ବାସିନ୍ଦା ଆଉ ସିନେମା ଦେଖିପାରିବେନି। ଗୋଟିଏ ଥିଏଟର ହଲ୍ ଅଛି, ଅନ୍ନପୂର୍ଣ୍ଣା ଥିଏଟର, ନାଟକଟି ସେଠି ହେଉଛି, ତାକୁ ସରକାର ପୁନରୁଦ୍ଧାର କରିଛନ୍ତି। ବାକି ସିନେମା ହଲ୍ କିଛି ନାହିଁ। ତାର ତ ଗୋଟେ ପୁରୀରୁ ଜଣେ ଯଦି ସିନେମା ଦେଖିବାକୁ ଚାହିଁବେ, ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ୱିଥ୍ ଫ୍ୟାମିଲି ନେଇକି ଆସିବେ, ଗୁଡ଼ାଏ ପଇସା ଖର୍ଚ୍ଚ କରି ଯିବେ। ତେଣୁ ଯେ ପ୍ରଡ୍ୟୁସର ସିନେମାଟି କରିବ, କେଉଁଠି ରିଲିଜ୍ କରିବ? ତାର ପେମେଣ୍ଟ ସେ କେଉଁଠୁ ପାଇବ? ହଲ୍ ରିଲିଜ୍ ପରେ ତ ହଲ୍ ତ ନାହିଁ, ତ ପାଇବ କେଉଁଠୁ ସେ ପଇସା? ତେଣୁ ସେ ପଇସା ଖର୍ଚ୍ଚ କରିପାରୁନି। ତାପରେ ଆଗରୁ କାହାଣୀ ଲେଖା ହେଉଥିଲା, ସୁନ୍ଦର କାହାଣୀ, ଯାହାକୁ ଲୋକ ମନକୁ ଛୁଉଁଥିଲା, ଲୋକ ସିନେମା ଦେଖିବା ଯାଉଥିଲେ। ଏବେ ଘରେ ଘରେ ଟିଭି, ବଡ଼ ବଡ଼ 65 ଇଞ୍ଚିଆ ଟିଭି, 55 ଇଞ୍ଚ, କାହା ଘରେ ଟିଭି ନାହିଁ। ୟୁଟ୍ୟୁବ୍, ମୋବାଇଲ ଆପଣ ସାଙ୍ଗେ ସାଙ୍ଗେ ଡାଉନଲୋଡ଼ ମାରିବେ, ଆରେ କ'ଣ ନୂଆ ଫିଲ୍ମ ହେଲା, ଟ୍ରେଲର ଦେଖିଲେ, ଡାଉନଲୋଡ଼ ସାଇଟ୍ ଯାଇକି କ'ଣ ସବୁ ଆପଣ ସବୁ ଛୁଆ ଦେଖି ପକାଉଛନ୍ତି। ଫିଲ୍ମ ହଲ୍ରେ ପଡ଼ିନି, ସାର୍ ସବୁ ମୋବାଇଲ ଦେଖି ଟିଭି ଦେଖି ସାରିଲାଣି। ତେଣୁ ପ୍ରଡ୍ୟୁସର ପଇସା ପାଇବ କେଉଁଠୁ? ବର୍ତ୍ତମାନ କିଛି OTT ପ୍ଲାଟଫର୍ମରେ ଯେଉଁ ରିଲିଜ୍ କରୁଛନ୍ତି, ଆମାଜନ୍ ହେଲା କି ଆମର ଅଛି ଓଡ଼ିଶା କଞ୍ଚାଲଙ୍କା ଅଛି, ଯେଉଁ ବିଭିନ୍ନ ଜାଗାରେ କେତେ ଦିନ OTT platform ଅଛି, ସେ ମାଧ୍ୟମରେ କିଛି ଲୋକ ଦେଖୁଛନ୍ତି, ସେ OTT platform release କରୁଛନ୍ତି। ହଁ, ଗୋଟେ ଜିନିଷ ହେଇପାରିବ, ଆମେ ଯେଉଁ ସାଟେଲାଇଟ୍ ଦେଖୁଛୁ, ଯେମିତି ଏୟାରଟେଲ୍ ହେଲା କି ଡିସ୍ ଟିଭି ହେଲା କି ଟାଟା ସ୍କାଏ ହେଲା, ଯଦି ସିନେମାକୁ ତା ମାଧ୍ୟମରେ ରିଲିଜ୍ କରାଯିବ ଏବଂ ସମସ୍ତେ ନିଶ୍ଚିତ ଦେଖିବେ ଘରେ ବଡ଼ ବଡ଼ ଟିଭିରେ, ଏବଂ ତା ପାଇଁ ଲୋକ 100 ଟଙ୍କା, 200 ଟଙ୍କା ଡୋନେଟ୍ କରିବେ, ପଇସା ଏତେ ଚାର୍ଜ ରିଚାର୍ଜ କଲେ ଦେଖିବେ, ତାହେଲେ ହୁଏତ ସିନେମାର ମାନେ ଧାରା ବଦଳିବ, ନହେଲେ କିମ୍ବା ଓଡ଼ିଆ ସିନେମା ପଇସା ଲୋକ ଖର୍ଚ୍ଚ କରି ପାଇପାରିବେ। ତ ଓଡ଼ିଆ ସିନେମାର ରିଟର୍ଣ୍ଣ ଯେହେତୁ ନାହିଁ, ଆଉ ମୁଁ ମେନ୍ କାରଣ କହିଲି, ଆଉ ପ୍ରଡ୍ୟୁସର ମାନେ ଲୋକମାନଙ୍କ ପାଇଁ ସିନେମା କରୁନାହାନ୍ତି, ନିଜର ଚାହିଦା ପାଇଁ, ନିଜର ପବ୍ଲିସିଟି ପାଇଁ କରୁଛନ୍ତି। ସେଥିପାଇଁ ଓଡ଼ିଆର ସିରିଏଲ ଫିଲ୍ମ ଆଜି ନିମ୍ନମାନର ହେଇଯାଉଛି, ଦର୍ଶକ ଦେଖୁନାହାନ୍ତି।
ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କ ପାଖରେ କଳାର ସାଧନା ଆଉ ସଂସ୍କାର କମିଯାଉଛି କି, ଯାହା ପାଇଁ ଆଦର କମିଯାଇଛି ସିନେମା ପ୍ରତି ଦର୍ଶକମାନଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଲା ଏବେ ଯେଉଁ ନୂଆ ପିଲାମାନେ ଆସୁଛନ୍ତି, ସମସ୍ତେ ଟ୍ରେଣ୍ଡ ହେଇକି ଆସୁନାହାନ୍ତି। ହଠାତ୍ ଏବେ ଗୋଟେ ଏମିତି ଚାଲିଛି, ଟାଇମ୍ ଚାଲିଛି, ଯିଏ ଯେତେ ଜିମ୍ ଯାଇକି ବଡି ବାହାର କରିଦେବ, ଟିକେ ଡେଙ୍ଗା ଚଉଡ଼ା ଅଛି ହେଲା, ମସଲ ଫସଲ ବାହାର କରିଦେବ, ସିଏ ବର୍ତ୍ତମାନ ହିରୋ ହେଇଗଲା। ସିରିଏଲ୍ ମାନଙ୍କରେ ବର୍ତ୍ତମାନ ପଇସା ଚାଲିଛି। ଏବେ ଆଉ ଗୋଟେ ଟ୍ରେଣ୍ଡ ଚାଲିଛି, ଯିଏ ଯେତେ ସୋସିଆଲ ମିଡ଼ିଆରେ ପବ୍ଲିସିଟି ଅଛି, ଯାହାର ଇନଷ୍ଟାଗ୍ରାମରେ ବେଶୀ ଭିଉଅର୍ସ ଅଛନ୍ତି କିମ୍ବା ୟୁଟ୍ୟୁବରେ ଭିଉଅର୍ସ ଅଛନ୍ତି, ସେମାନଙ୍କୁ ବେଶୀ ବର୍ତ୍ତମାନ ଚାହିଦା ବଢ଼ିଛି। ଚ୍ୟାନେଲ୍ ସେମାନଙ୍କୁ ଡାକିକିରି ମଧ୍ୟ ସ୍କୋପ୍ ଦେଉଛି। ଆଉ ଗୋଟେ କାମ ବଢ଼ିଛି କ'ଣ ନା, ଯେଉଁ ନୂଆ ପିଲାମାନେ ଆସିଲେ, ଏମାନେ ପ୍ରଥମେ ଜାଣିଲେନି ଯେ କିଏ ସିନିୟର, କିଏ ଜୁନିୟର, କିଏ କେଉଁ ରେଞ୍ଜର ଆର୍ଟିଷ୍ଟ, କେତେ ବର୍ଷର କଳାକାର, କାହାକୁ କେମିତି ସମ୍ମାନ ଦେବା, ଏସବୁ ଶିଖିପାରିଲେନି, ଜାଣିଲେନି। ସେମାନେ ଆସି ପଚାରିବେ, ଆପଣଙ୍କୁ ଦେଖିଛି ଆଗରୁ କେଉଁଠି? ମୋତେ କେତେ ଜଣ କହିଛନ୍ତି କଳାକାର, ଆପଣଙ୍କୁ ଦେଖିଛି ଆଗରୁ କେଉଁଠି ଆଜ୍ଞା, ଆପଣ କେବେ କଲେଣି, ଆପଣ ବହୁତ ବଢ଼ିଆ ଭଏସ୍ ତ, ଆପଣ ଆକ୍ଟିଂ କରୁନାହାନ୍ତି। ତା ଅର୍ଥ ସେମାନେ ଟିଭି ଦେଖନ୍ତିନି, ସିନେମା ଦେଖନ୍ତିନି, ହଠାତ୍ ଗୋଟେ ଲାଇନ୍କୁ ପଶି ଆସୁଛନ୍ତି କ'ଣ ନା ସିନେମାରେ ରୋଲ୍ କରିବୁ। କିନ୍ତୁ ତାଙ୍କ ଭିତରେ ନା ଲାଇଟ୍ ସେନ୍ସ ଅଛି, ନା ଅଭିନୟ ଦକ୍ଷତା ଅଛି, କିଛି ଦକ୍ଷତା ନାହିଁ। ବଡ଼ଙ୍କୁ ନମସ୍କାର କରିବା, ଆମର ଜଣେ ସିନିୟର ଆର୍ଟିଷ୍ଟ ଥିଲେ, ଆମେ ନମସ୍କାର କରିବୁ, ଗୋଟେ ଆମର ସାଧାରଣ କଥା କି ଆପଣ ବସୁଛନ୍ତି, ମୁଁ ସାଇଡ଼୍ରେ ଯିବି, ସାନ ବଡ଼ ଟିକେ ହାତ ଦେଖିକି ପଳେଇବା, ତାଙ୍କର ସେତିକି ନାହିଁ। ବଡ଼ ଆସିଲେ ନମସ୍କାର, ଭାଇ, ହଁ ହେ ହ୍ୟାଲୋ, ଏଇ ଯେଉଁ ହ୍ୟାଲୋ ହାଏ, ଏଇଥିରେ ସଂସାର ସମୟ ପଳେଇଲା। ନମସ୍କାରଟା ଉଠିବା ପାଇଁ କଷ୍ଟ ହେଉଛି। ଆଉ ଯଦି ଟିକେ କହିବ ଟିକେ ଭାଇ କ'ଣ ଭଲ, ହ୍ୟାଲୋ ଜୟ ଜଗନ୍ନାଥ, ମାନେ ଷ୍ଟାଇଲିଶ ନମସ୍କାର ବଦଳି ଯାଇଛି। ସେ ନମସ୍କାର ନାହିଁ, ସେ ସଂସ୍କାର ନାହିଁ, ଆଉ ସେ ଜାଣିନାହାନ୍ତି ଦେବେ କ'ଣ। ତ ଇଂଲିଶ ମିଡ଼ିୟମ୍ ପିଲା ଆସିଲେ ଓଡ଼ିଆ ତ ଠିକ୍ରେ କହିପାରିଲେନି କଥାବାର୍ତ୍ତାରେ, ତ ଆକ୍ଚୁଆଲି ଏସବୁ ଷ୍ଟାଇଲ୍ ଚାଲିଲା, ମଡୁଲେସନ୍ ନାହିଁ, କଥା କହି ନାହିଁ। ଏମିତି ହେଲେ ଲୋକ କେଉଁଠି ଦେଖିବେ? ଆଉ ପଇସା, ନିଜେ ପଇସା ପକେଇବା, ନିଜେ ପ୍ରଡ୍ୟୁସର ହେବା, ନିଜେ ହିରୋ ହେବା, ଏମିତି ହେଇକିରି ଏ ସଂସାର ଚାଲିଛି। ଲୋକ ଦେଖିବେ କାହିଁକି? ଲୋକ ଏତେ 300 କୋଟି, 500 କୋଟି, 1000 କୋଟି ଟଙ୍କାର ସିନେମା ଦେଖୁଛନ୍ତି, south movie, English movie, Hollywood movie ସବୁ ଦେଖୁଛନ୍ତି। ସେଠି ଇଏ ଆମର ଓଡ଼ିଆ ସିନେମା ଏମିତି ଧୂଆଁ ସିନେମା ଦେଖିବେ କାହିଁକି ଏଇଭଳିଆ ପିଲାଙ୍କୁ ନେଇକିରି, ଯେ କିଛି ଜାଣିନାହାନ୍ତି, ଟଙ୍କା ଦେଇକି ହିରୋ? ତେଣୁ ଏଇଭଳିଆ ମଧ୍ୟ ଏ ଚଳଚ୍ଚିତ୍ରକୁ ନଷ୍ଟ କରିବାରେ ଏମାନେ ବି ଦାୟୀ। ତେଣୁ ମୁଁ ଦୁଃଖ ଲାଗୁଛି, ଯେମିତି ଆଜି ଆଲବମ୍ ଯେଉଁ ଚାଲିଥିଲା ଆଗରୁ, ଯେମିତି ତାର ଅବସ୍ଥା ଯେମିତି ହେଇଗଲା, ଏବେ ଚଳଚ୍ଚିତ୍ର ଅବସ୍ଥା ଯେଉଁ ଜାଗାରେ ପହଞ୍ଚିଲାଣି, କିଛି ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଲୋକ କିଏ ଦେଖିବେନି ଯଦି ଏଇଭଳିଆ ଗତି କରେ।
ସାଧାରଣ ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନକୁ ଝିଅମାନେ ଆସିଲେ ଖରାପ ହେଇଯାଆନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ନା ନା ନା, ଏଇଟା ଭୁଲ କଥା। କାହିଁକିନା ବର୍ତ୍ତମାନ ଝିଅମାନେ ଅତି ଆଧୁନିକ। ତାମାନେ ଆପଣ ଓଡ଼ିଶାର ସଂସ୍କୃତି ଦେଖୁଥିବେ, ରାସ୍ତାଘାଟରେ ଝିଅମାନେ କେମିତି ଯାଉଛନ୍ତି, ରାତି 12ଟାରେ ମଧ୍ୟ ଘରକୁ ଫେରୁଛନ୍ତି ବାଇକ୍ରେ, ସ୍କୁଟିରେ, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରଶାସନ ଠିକ୍ ଅଛି। ଝିଅମାନେ ଉଚ୍ଚ ଆଧୁନିକ ହେଇଯାଇଛନ୍ତି। ଲୋକଙ୍କ ଧାରଣା ଯାହା ଥିଲା ସେଇଟା ଭୁଲ। ଏବଂ ମ୍ୟାକ୍ସିମମ୍ ଝିଅ ପିଲାମାନେ, ଆପଣମାନେ ଟିଭିରେ ଦେଖନ୍ତୁ, ଯେତେ ସବୁ ସିରିଏଲ୍ ହେଉଛି, ସବୁ ନାଁ ଅପରାଜିତା, ନାଁ ହେଲା ଶାନ୍ତି, ନାଁ ହେଲା ତପସ୍ୟା, ସବୁ ଝିଅମାନଙ୍କୁ ନେଇକରି ସିରିଏଲ୍। ଆଗ ଭଳି ଯେମିତି ନାଁ ଥିଲା, ମାନେ ପୁଅକୁ ନାଁ ପାରିବାରିକ ନାଁ, ଏଇ ଆମ ସଂସାର ପରିବାର, ଏମିତି ନାଁ ଆଉ ସିରିଏଲ୍ ନାହିଁ। ଝିଅମାନଙ୍କ ପାଇଁ ସିରିଏଲ୍। ଭିଲିଆନ୍ ଆଉ ବି ପୁଅମାନେ ବେଶୀ ନାହାନ୍ତି, ଝିଅମାନେ ଭିଲିଆନ୍, ଭାଉଜ ଭିଲିଆନ୍, ଘରେ ପିଇସି ଭିଲିଆନ୍। ତେଣୁ ଝିଅମାନଙ୍କ ଯେତେ ସିରିଏଲ୍ ହେଉଛି, ଆପଣ ଯେତେ ସିରିଏଲ୍ ଦେଖନ୍ତୁ, କେତେ ନୂଆ ନୂଆ ଝିଅ ଆସୁଛନ୍ତି, କେତେ ସିନେମା ଦେଖନ୍ତୁ, ସେ ନୂଆ ନୂଆ ଝିଅ ଆସିଲେଣି। ତ ନୂଆ ନୂଆ ପିଲାମାନେ କରୁଛନ୍ତି, ବାପାମାନେ ଛାଡ଼ୁଛନ୍ତି, ଝିଅମାନେ ବାପାମାନଙ୍କ କଥା ମାନେ ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଆଉ ବାପାମାନେ ହାତ ଟେକି ଦେଲେଣି, ଝିଅ ଯାହା ଚାହୁଁଛି ବା ପୁଅ ଘରେ ଯାହା ଚାହୁଁଛି ସେ କରୁ, ସେମାନେ ଆସୁଛନ୍ତି, କରୁଛନ୍ତି। ସେମିତି କେତୋଟି ଫ୍ୟାମିଲିରେ ନହେଲେ ନାହିଁ, ବାକି ସମସ୍ତେ ଝିଅମାନେ ବହୁତ ଆଗକୁ ମାଡ଼ି ଚାଲିଲେଣି।
ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
Arrange marriage.
ଆପଣଙ୍କ ଫ୍ୟାମିଲିରେ ଫ୍ୟାମିଲି ମେମ୍ବର୍ସ ସବୁ କିଏ କିଏ ଅଛନ୍ତି?
ମୋ ପରିବାର, ମୋ ସାନ ଭାଇ ପରିବାର, ଆମେ ତିନି ଭାଇ, ଆମ ତିନି ଭାଇଙ୍କ ପରିବାର, ମୋ ବାପା ମା, ଆଉ ମୋ ଭଉଣୀ ବାହାରେ ସ୍ୱିଡେନରେ ରହୁଛି ତା ପରିବାର ନେଇକରି, ଆମେ ଯୌଥ ପରିବାର ସମସ୍ତେ ମିଶିକି ଅଛୁ।
ସମସ୍ତଙ୍କ ଲାଇଫରେ ହଜବେଣ୍ଡ ୱାଇଫ୍ ଭିତରେ କିଛି ନା କିଛି ଗୋଟେ ମତାନ୍ତର ମନାନ୍ତର ଥାଏ, ତ ଆପଣଙ୍କ ଭିତରେ କେବେ ତ ହେଇଥିବ। ସେ ସମୟରେ କିଏ କାହାକୁ ପ୍ରଥମେ ମନାନ୍ତି?
ଦେଖନ୍ତୁ, ଏଇଟା ତ ସାଧାରଣ କଥା, ପରିବାର ଭିତରେ ଘର କଲେ ପଥର ପଡ଼ିଲେ ସହି। ଯେତେବେଳେ ମୁଁ ଆକ୍ଟିଂ କରୁଛି, ସେ ହାଉସ୍ ୱାଇଫ୍, ମୁଁ ଲେଟ୍ରେ ଫେରିବା, ଘରୁ ବାହାରିବା ଟାଇମ୍ ଆମର ଗୋଟେ ଟାଇମ୍, ସୁଟିଂ ଟାଇମ୍ ଦିଆହେଇଥିବ, କଲ୍ ଟାଇମ୍, ବୁଲବୁ ଲୋକେସନରେ 7ଟା ବେଳେ ପହଞ୍ଚିବେ। ପ୍ରଡକ୍ସନ୍ ମ୍ୟାନେଜର ଫୋନ୍ କରିଦେବ, ଭାଇ କେଉଁଠି ପହଞ୍ଚିଲାଣି? ଯଦି ଟିକେ ଡେରି ହେଲା ବି, ଟାଇମ୍ ଯିବା ଗୋଟେ ଟାଇମ୍, କିନ୍ତୁ ଫେରିବାଟା ନା ମୁଁ ଜାଣିଛି ନା ମୋ ପ୍ରଡକ୍ସନ୍ ମ୍ୟାନେଜର ଜାଣିଛି। କାହିଁକି ନା ସିନ୍ ଆସୁଥିବ, ସୁଟିଂ ହେଉଥିବ, ଆଜି କେତେଟା ସିନ୍ ସେ ଜାଣିନଥିବେ। ସିଡ୍ୟୁଲ୍ ମ୍ୟାନେଜର ଯିଏ କରୁଥିବ ବି, ଭାଇ ଆପଣଙ୍କ ସିନ୍ ଆସିବ, ଅପେକ୍ଷା କରନ୍ତୁ, ମାନେ ସିନ୍ ଅପେକ୍ଷା ସୁଟିଂ ସେଟ୍ରେ ଥିବୁ, ସିନ୍ ଆସୁଥିବ, ତେଣୁ ଫେରିବାଟା ଆମେ ଜାଣିନଥାଉ।
ଆଜି ଡାଇରେକ୍ଟର ଭାବିଥିବେ ଆଜି ତିନିଟା ସଟ୍ ନେବି, ତିନିଟା ସିନ୍ କରିବି, ଦେଖିଲା ସେ ଆଉ ଚାରିଟା, ନାଇଁ ନାଇଁ, ଆଜି ଏଇଠି ଲୋକେସନ୍ ବଢ଼ିଆ ଅଛି, ଏଇଟା ଆଉ ସିନ୍ କରିଦେବା। ତେଣୁ ଫେରିବାଟା କେତେବେଳେ ଫେରିବୁ, ସନ୍ଧ୍ୟା 6ଟା, ରାତି 10ଟା କି 12ଟା କି 2ଟା ଜାଣିନଥାଉ। ତେଣୁ ଝଗଡ଼ା ଟିକେ ବେଳେବେଳେ ହୁଏ। ତା ଭିତରେ 50ଟା ଟେଲିଫୋନ୍ ଆସେ, ତା ଦେହରେ ବହୁତ ପିଲା ଫୋନ୍ କରନ୍ତି, ସିଏ କାହିଁ ତୁମକୁ ଫୋନ୍ କରିବେ? ଏଇଟା ସାଧାରଣ କଥା। ଘରେ ମିସେସ୍ କହିବ, କାହିଁକି ତୁମକୁ ଇଏ ଫୋନ୍ କରୁଛନ୍ତି, କାହିଁକି ସିଏ ଫୋନ୍ କରୁଛନ୍ତି, ତୁମେ କ'ଣ ଡାଇରେକ୍ଟର ନା ପ୍ରଡ୍ୟୁସର, ତୁମେ କାହିଁ ଫୋନ୍ କରିବେ? ଆରେ ସାଙ୍ଗସାଥି ଫୋନ୍ କରିବନି, ଭଲ ମନ୍ଦ କି ସମସ୍ତଙ୍କ ଘରେ ଏମିତି ଟିକେ ହୁଏ। ହେଲେ କେହି କାହାକୁ ବୁଝାଉନା ଆଜ୍ଞା। ସେ ରାଗିଗଲେ ମୁଁ ରାଗିଯାଏ, ଝଗଡ଼ା ହେଇଯାଏ, ପୁଣି ଯେଉଁ କଥା 5-4 ଦିନ ସେ କଥା।
ବହୁ ମାତ୍ରାରେ ଆପଣ ଯେତିକି ବି କାମ କରିଛନ୍ତି, ବହୁତ ଝିଅଙ୍କ ସହିତ କାମ କରିଥିବେ, ତ ଆପଣଙ୍କ ୱାଇଫ୍ କେବେ ସେମିତି ଆପଣଙ୍କୁ ସନ୍ଦେହ କରିନାହାନ୍ତି ତ?
ଦେଖନ୍ତୁ, ବହୁତ ଝିଅ ଅଛନ୍ତି ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ମୁଁ ଗର୍ବ କରୁନି। ପ୍ରଥମେ ଆଲବମ୍ ବହୁତ ହେଉଥିଲା ନା, ଏବେ ଯେତିକି ସିରିଏଲ୍ ଛତୁ ଫୁଟିଲା ଭଳିଆ ହେଉଛି ବା ଯେତିକି ଫିଲ୍ମ ଯାହା ମଝିରେ ଚାଲିଲା, ପ୍ରଥମେ କେବଳ ଆଲବମ୍ ହିଁ ହେଉଥିଲା। ସେ ଆଲବମ୍ ସମୟରେ ବହୁତ ନୂଆ ନୂଆ ଝିଅ ଆସିଛନ୍ତି ଯେ ଆଜି ଆଗ ଧାଡ଼ିର ଅଭିନେତ୍ରୀ ସବୁ। ମୁଁ ତାଙ୍କର ଆଲବମ୍ର ପ୍ରଥମ ହିରୋ। ସେତେବେଳେ ମୁଁ ଆଲବମ୍ ବହୁତ କରୁଥିଲି, କୋରିଓଗ୍ରାଫି କରୁଥିଲି, ମୋ ସାଙ୍ଗେ ବହୁତ ଝିଅ ନାଚିଛନ୍ତି। ସେମାନେ ମୋର ପ୍ରଥମ ହିରୋଇନ୍, ମୁଁ ତାଙ୍କର ପ୍ରଥମ ହିରୋ। ଆଜି ସେମାନେ ମନେ ରଖିଛନ୍ତି ତାଙ୍କ ପ୍ରଥମ ହିରୋକୁ। ବିଶେଷ କରି ଦେଖେ ସବୁ, କିଛି କିଛି ମନରେ ଭାବିନି, ତା ମନରେ କେବେ ସେମିତି ପ୍ରଶ୍ନ ଆସେନି ବା ସନ୍ଦେହ ଆସେନି, ନାଇଁ ଏମିତି କାହିଁ କରୁଛୁ, ଇଏ ତାଙ୍କ ପ୍ରଫେସନ୍ କରୁଛନ୍ତି, ଜାଣିଛନ୍ତି ସେଇଟା ରିଅଲ୍ ଲାଇଫ୍, ଏଇଟା ହେଉଛି ରିଅଲ୍ ଲାଇଫ୍।
ଆପଣଙ୍କ ଜନ୍ମସ୍ଥାନ କେଉଁଠି, ରହୁଛନ୍ତି କେଉଁଠି, ଆପଣଙ୍କ ପାଠପଢ଼ା କେଉଁଠି ଥିଲା?
ଏ ବାବା, ଏ ବାକି ଥିଲା। ହଁ, ଆମ ଘର ହେଲା ପଟ୍ଟାମୁଣ୍ଡିର ଦିଉଡ଼ିପୁର, ସେ ହେଲା ଆମ ଗାଁ। କିନ୍ତୁ ଜନ୍ମ ହେଇଛି ମୁଁ ନା ଗାଁରେ ଜନ୍ମ ହେଇଛି ନା ଭୁବନେଶ୍ୱର ଜନ୍ମ ହେଇଛି। ବର୍ତ୍ତମାନ ରହୁଛି ମୁଁ ଭୁବନେଶ୍ୱରର ରସୁଲଗଡ଼ ଠାରେ ଜିଜିପି କଲୋନୀରେ, ଏବଂ ଏଇଟା ହେଲା ବର୍ତ୍ତମାନ ଠିକଣା। ଗାଁ ହେଲା ପଟ୍ଟାମୁଣ୍ଡି କହିଲି। ଗାଁରେ ମୋ କକେଇ, ବଡ଼ ବାପା, ବଡ଼ ବୋଉ, ସାନ ବାପା, ସାନ ବୋଉ, ଖୁଡ଼ି, ତାଙ୍କ ଭାଇମାନେ ସବୁ, ଭାଇ ପୁଅମାନେ, ମାନେ ମୋ ଭାଇମାନେ ସମସ୍ତେ ଗାଁରେ ଅଛନ୍ତି। ଆମ ପରିବାର ସମସ୍ତେ ଭୁବନେଶ୍ୱର ରହୁଛୁ। କିନ୍ତୁ ମୋ ଜନ୍ମ ନା ଭୁବନେଶ୍ୱରରେ ନା ଗାଁରେ। ଯେତେବେଳେ ମୁଁ ଜନ୍ମ ହେଲି, ମୋ ବୋଉର ପେନ୍ ହେଲା। ଆମ ଗାଁ ଠାରୁ ଆମ ପଟ୍ଟାମୁଣ୍ଡି ଦେଉଳିପୁର ଯେଉଁ କହିଲି, ପଟ୍ଟାମୁଣ୍ଡି ଥିଲା ମେଡ଼ିକାଲ, ସେଠିକୁ ଆଣିବା ପାଇଁ ପାଖାପାଖି 10-12 କିଲୋମିଟର ଡିଷ୍ଟାନ୍ସ ଅଛି। ଆଣିବା ଭିତରେ ବାଟରେ ବୋଉର ପେନ୍ ହେଲା। ଗୋଟେ ଗାଈ ଗୁହାଳ, ମଳିକ ସାହି ଆମ ଗାଁରେ ଥାଏ ସବୁ, ମଳିକ ସାହି, ଏଠି ହରିଜନ ସାହି ଥାଏ ସବୁ। ସେ ମଳିକ ସାହିର ଗୋଟେ ଖଡ଼ିଅଣ୍ଟା ମଳିକ ସାହି ଗୋଟେ ଜାଗା ଅଛି। ସେ ଗାଈ ଗୁହାଳଟି ପରିଷ୍କାର କରାଗଲା ଏବଂ ସେଇ ଗାଈ ଗୁହାଳ ଭିତରେ ମୁଁ ଜନ୍ମ ହେଲି। ଏଇଟା ମୋର ଗୋଟେ ଜନ୍ମର କିମ୍ବଦନ୍ତୀ। ଏବଂ ଜନ୍ମ ପରେ ସେ ଯେଉଁ ଧାଇଟି ଯେ ଜନ୍ମ କଲା, ମୋ ମୁଣ୍ଡରେ କଇଁଚି ପଶିଯାଇଥିଲା। ତେଣୁ ମୁଁ 2 ଘଣ୍ଟା ମୋର ସେନ୍ସ ନଥିଲା ବୋଲି ମୋ ବୋଉ ଆମ ଘରେ ଆଲୋଚନା ଯାହା ଶୁଣିଛି, ମୁଁ ମରିଗଲି ବୋଲି ଚଳେ। ତେଣୁ ଘରେ କାନ୍ଦ ଗଳି ପଡ଼ିଗଲା ଯେ ମୋ ବାପାଙ୍କ ନାଁ ନବକିଶୋର ପଣ୍ଡା, ନବ ପଣ୍ଡାଙ୍କ ବଡ଼ ପୁଅ ଚାଲିଗଲା ଜନ୍ମ ହଉ ହଉ। ତେଣୁ କନ୍ଦାକନ୍ଦି ଆରମ୍ଭ ହେଲା। କିନ୍ତୁ 2 ଘଣ୍ଟା ପରେ ମୁଁ ଛଟଛଟ ହେଲି, ତା ଅର୍ଥ ବଞ୍ଚିଲି। ମୋ ମାମୁଁ ପାଖରେ ଥିଲେ, ମୋ ବଡ଼ ପିଇସା ଥିଲେ, ବାପାଙ୍କ ବଡ଼ ଭେଣେଇ, ସେ ଆଜି ନାହାନ୍ତି। ସେ ମୋ ନାଁ ଦେଇଥିଲେ ଯେ ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଜୟ କରି ଆସିଥିବାରୁ ମୋ ନାଁ ସିଏ ଦେଇଥିଲେ ମୃତ୍ୟୁଞ୍ଜୟ। ତେଣୁ ନା ମୋ ଘରେ ଜନ୍ମ, ନା ମୋ ଭୁବନେଶ୍ୱର ଜନ୍ମ, ମୋ ଗାଈ ଗୁହାଳରେ ଜନ୍ମ।
Thank you so much ଭାଇ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତ ଲାଷ୍ଟ କ୍ୱେଶ୍ଚିନ୍ ମୁଁ କହିବି କି ଆମ ସମ୍ପୂର୍ଣ୍ଣ ଚ୍ୟାନେଲକୁ ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ଏତିକି କହିବି ଯେ ବର୍ତ୍ତମାନ ତ ବହୁତ ଚ୍ୟାନେଲ ହେଲାଣି, ହେଲେ ସମ୍ପୂର୍ଣ୍ଣ ଚ୍ୟାନେଲ ଏକ ଭିନ୍ନ ଧରଣର ଚ୍ୟାନେଲ। ଆପଣମାନେ ଏ ଚ୍ୟାନେଲର ପ୍ରତ୍ୟେକ କାର୍ଯ୍ୟକ୍ରମ ଦେଖନ୍ତୁ, କେବେ ବୋରିଂ ହେବେନି, ଆପଣ ନିଶ୍ଚିତ ଆନନ୍ଦ ପାଇବେ, ମନ ଖୁସି ହେଇଯିବ। ଏବଂ ଆଉ ଗୋଟେ ଅନୁରୋଧ କରିବି ଯେ ଯେଉଁ ଭଲ ଭଲ ଚ୍ୟାନେଲ ପ୍ରୋଗ୍ରାମ ହେଉଛି ସବୁ ଏଠି, ତାକୁ ଦେଖିବା ପାଇଁ ଆପଣ ଲାଇକ୍, ସବସ୍କ୍ରାଇବ୍ ଏବଂ ଅନ୍ୟମାନଙ୍କୁ ଏକଥା ଏଇ ଯେଉଁ ପ୍ରୋଗ୍ରାମକୁ ସେୟାର କରିବାକୁ କେବେ ଭୁଲିବେନି। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ଯାହାଫଳରେ ଏ ପ୍ରୋଗ୍ରାମ ଦେଖିକି ମୁଁ ମଧ୍ୟ ଆପଣ କମେଣ୍ଟଟା ଜାଣିପାରିବି ଯେ ଆପଣ ମୋର ଫିଡ଼ବ୍ୟାକ୍ ମୋତେ କ'ଣ ଦେଲେ। ଏତିକି ଅନୁରୋଧ କରିବି ଆଜ୍ଞା।